ଓ୍ବାଲଟିୟର ଡିଭିଜନ ଡିଆର୍ଏମ୍ଙ୍କ ଟିକିରି ଷ୍ଟେସନ ଗସ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍ ରହଣି ଓ ରାସ୍ତା, ପାନୀୟ ଜଳ ଓ ଆଲୋକୀକରଣ ଦାବି କରି ଟିକିରି ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣ ଜନତା ବାରମ୍ବାର ଦାବି କରି ଆସୁଥିବା ବେଳେ ରେଳ ବିଭାଗ 3 ବର୍ଷ ହେଲାଣି ସମୟ ଗଡ଼ାଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ରେଳ ରହଣି ପାଇଁ ରେଳରୋକ ଆହ୍ୱାନ ଦେଲା ପରେ ପରେ ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ଆସି ରେଳରୋକ ଭଣ୍ଡୁର କରିଥାନ୍ତି। ଠିକ୍ ସେହିପରି ଆସନ୍ତା ଜୁନ୍ 5 ତାରିଖରେ ମଧ୍ୟ ରେଳରୋକ ଡାକରା ଦେଇଥିଲେ ଟିକିରି ଅଞ୍ଚଳର ବୁଦ୍ଧିଜୀବୀମାନେ। ଆଜି ଓ୍ବାଲଟିୟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀଙ୍କ 2 ଦିନ କୋରାପୁଟ ଗସ୍ତ ସମୟରେ ଟିକିରି ଷ୍ଟେସନଠାରେ ରହଣି କରି ଟିକିରି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି କହିଲେ ଯେ ସେ ରେଳ ୱାର୍ଡକୁ ଜଣାଇଛନ୍ତି, ଆସନ୍ତା 8ରୁ 10 ଦିନ ମଧ୍ୟରେ ଏହାର ସମାଧାନ ହେବ ବୋଲି ସେ କହିଛନ୍ତି।
ଟିକିରିର ଗୋଟେ ସ୍ଥାୟୀ ବାସିନ୍ଦା, ମୋ ନାଁ ହେଉଛି ସୀମାଞ୍ଚଳ ଷଡ଼ଙ୍ଗୀ। ଏବଂ ଏଇ ଯେଉଁ ଆନ୍ଦୋଳନ ପାଇଁ ଆମେ ଆସିଥିଲୁ ଡିଆର୍ଏମ୍ଙ୍କ ପାଖକୁ, ଆମର ଗୋଟେ ମୁଖ୍ୟ ଦାବି ଥିଲା ରେଲବାଇ ଟ୍ରାକ୍ ତଳେ ଯେତିକି ଜମି ରହିଛି ତାର ଜଳସେଚନ ଏବଂ ଯାତାୟାତ ପାଇଁ ରାସ୍ତାର ଆବଶ୍ୟକତା।
ସାର୍, କ'ଣ ପ୍ରତିଶ୍ରୁତି ଦେଲେ ଯୋଉ ଆଜି ଯୋଉ
ସମଲେଶ୍ୱରୀ ରହଣି ତ 8 ଦିନ ଭିତରେ ରହିବାକୁ କହୁଛନ୍ତି, କିନ୍ତୁ ଆମର ଯେଉଁ 5 ତାରିଖରେ ଷ୍ଟ୍ରାଇକ୍ ଥିଲା ତାକୁ 15 ଦିନ କ୍ୟାନସେଲ୍ କରିବୁ। 15 ଦିନ ପରେ ଯଦି ନହେଲା ବୋଲେ ପୁନର୍ବିଚାର କରିକି ଫେରେ ଯୋଜନା କରାହେବ।
ହେବ। ଏଥିପାଇଁ ଆମେ ଯେଉଁ 5 ତାରିଖ ଦିନ ରେଳ ରୋକ ଆନ୍ଦୋଳନ କରିଥିଲୁ, ତା ବାତିଲ କଲୁ। ଆମେ 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ଆଉ ତାଙ୍କ କଥା ହିଁ ମାନିବାକୁ ପଡ଼ିବ, ଯେହେତୁ ଆମେ ଜନସାଧାରଣ। କାହିଁକି ସେ ନିଜେ ଆସୁରାନ୍ସ ଦେଇଛନ୍ତି ଆମକୁ 2 ସପ୍ତାହ ଭିତରେ। ଆମକୁ ବି ଆଶା ଅଛି ନିଶ୍ଚିତ। ଡିଆର୍ଏମ୍ ଯଦି କହିଛନ୍ତି, ତାଙ୍କ ତୁଣ୍ଡରୁ ସେ କହିଛନ୍ତି ମାନେ ଆମେ ନିଶ୍ଚିତ ଆମର ଆଶା ଅଛି ରେଳ ରହଣି ହେବ। ଆଉ ରାସ୍ତା କଥା ସେ ଉତ୍କଳ ଆଲୁମିନାକୁ ଦେଖେଇଲେ, ଉତ୍କଳ ଆଲୁମିନା କରିବ କି ରେଲୱେ କରିବ, ତାର ତ ଆମକୁ ସଠିକ୍ ବିବରଣୀ ଆମକୁ ଦେଲେ ନାହିଁ।
ରେଳ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଓ ଆଲୋକୀକରଣ ପାଇଁ ଉତ୍କଳ ଆଲୁମିନା କମ୍ପାନୀକୁ କରିବା ପାଇଁ ସୁପାରିଶ କରିଛନ୍ତି ବୋଲି କହିଛନ୍ତି। ଟିକିରି ଅଞ୍ଚଳ ଚାଷୀମାନଙ୍କର ମଧ୍ୟ ଗୋଟିଏ ଦାବି ଅଛି, ତାହା ହେଲା ରେଳ ଲାଇନର ଆରପାରିରେ ଶହ ଶହ ଏକର ଚାଷ ଜମି ରହିଅଛି। ଏହି ଚାଷ ଜମିକୁ ଯିବାକୁ ହେଲେ ପ୍ରାୟ 2 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡୁଛି। ଏଠାରେ ଏକ ଅଣ୍ଡରଗ୍ରାଉଣ୍ଡ ରାସ୍ତା ନିର୍ମାଣ ପାଇଁ ଡିଆର୍ଏମ୍କୁ ଜଣାଇଛନ୍ତି। ଡିଆର୍ଏମ୍ଙ୍କ ପ୍ରତିଶ୍ରୁତି ପରେ ଆସନ୍ତା 5 ତାରିଖରେ ହେବାକୁ ଥିବା ରେଳରୋକ ବାତିଲ କରାଗଲା ବୋଲି ରେଳରୋକ ଆବାହକ ଗୌରାଙ୍ଗ ସାହୁ କହିଛନ୍ତି। ଆଜି ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, କାଶୀପୁର ତହସିଲଦାର ଶରତ ଶବର, ଏସ୍ଡିପିଓ ଦେବଜ୍ୟୋତି ଦାସ, ଟିକିରି ଆଇଆଇସି ବିଜୟଲକ୍ଷ୍ମୀ ହିକ୍କା ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଦେଖାଯାଉ କେବେ ଟିକିରି ଷ୍ଟେସନଠାରେ ସମଲେଶ୍ୱରୀ ଟ୍ରେନ୍ ରହଣି କରିବ, ତା ସମୟ ହିଁ କହିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।